ରୁଡନ କି ଦୁଃଖ, ସକାଳୁ 7ଟାରୁ ଉଠିକି ଡ୍ୟୁଟି ଯିବ, ନହେଲେ ଆଉ କିଛି ନାହିଁ। ତାର ଯଦି ୱେଟ୍ ଠିକ୍ ହେଇଥାନ୍ତା ତ ମୁଁ କହିଥାନ୍ତି କି ସିଜର କରିଦିଅ। ସିଏ କ'ଣ କିଛି ଭଲସେ କର। ମେଞ୍ଚେ ମେଞ୍ଚେ ଖାଲି ନେଇ ଆସୁଛ, ଖାଇବ ନା? ମୋର ଆଉ ଇଚ୍ଛା ନାହିଁ। ଛୁଆଟା ମୋର ପତଳା ହେଇଗଲା, ଲୁଡନଟା ପୁରା ପତଳା ହେଇଗଲା ନା, ଟିକେ ଯାହା ହେଇଯାଇଥିଲା।
ପୁରା ଆସିଗଲା ବେ, ପୁରା ଆସିଗଲା। I got car, I got blocks.
ତୋ ଜାଣିନୁ, କାରଟା ନେଇଗଲୁ, ତୋ ଯାଉ ଆଣିନୁ, ଖେଳିବୁ କ'ଣ ଦେଖ। ଆଉ କାନ୍ଦିବୁନି, ଖେଳ କଥା କହିବୁ। ଯା ବସିଯା, ଖାଇବୁ।
ବସିନି ଏଠି, ବସିନି।
ମୁଁ ବା ଲାଗିଛି ମୋର।
କେତେବେଳେ ଖାଇବୁ?
ମୋର ବା ଚାଲିଛି ଏବେ ବା ECG CTG କଲା, ଏଇ ଚାଲିଛି।
ଘୁଞ୍ଚ।
ମୁଁ ଘୁଞ୍ଚି ପାରିବିନି ରୁଡ, ହଲିବିନି ଟୋଟାଲି, ସେ ହଲେଇଲାଣି ତତେ। ଫ୍ରେଣ୍ଡ, ଶଶୀ ଆସିବା ଲେଟ୍ ହେଇଗଲା ଅଫିସରୁ, ତ ସେଥିପାଇଁ ସବୁ କିଣିକି ନେଇ ଆସିଛନ୍ତି ଆଜି ବାହାରୁ, ମାନେ ହୋଟେଲରୁ। ତ ସେମାନେ ଖାଉଛନ୍ତି ଆଉ ମୋର CTG ସରିଲେ ମୁଁ ଖାଇବି, ଆଉ ମୁଁ ବି ସେଇ ଖାଦ୍ୟ ଖାଇବି। ମୋତେ ଆଉ ଏଠି ଆଉ ଖାଇବା ଭଲ ଲାଗୁନି। ଆଉ ମୋର ତ ଚାଲିବ ରାତି ସାରା ଆଜି, ଫ୍ଲୁଇଡ଼ ଆଉ ବନ୍ଦ କରିବେନି। ସେ କାଲି କାଢ଼ି ଦେଇଥିଲେ, ବଟ୍ ଆଜି ତ ସେଇଭଳିଆ ହିଁ ଦେବେ ପୁଣି। ଦେଖାଯାଉ କ'ଣ ହେଉଛି, ପୁଣି ମର୍ଣ୍ଣିଂରେ ଆପଣଙ୍କ ସହିତ ଦେଖା ହେଉଛି। ଆଜି ଏକ ପରାଠା ଖାଇଦେବ, ଏକ ପରାଠା।
ଲୁଡ, ଏଇ ଲୁଡ, ଲୁଡନ, ଲୁଡନ।
ମୋ ବାହାର ଶୋଇଥିଲା ଯାଇକି ସକାଳୁ ସକାଳୁ।
ଲୁଡନ, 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 ଏଇ।
ରୁଡନ କି ଦୁଃଖ, ସକାଳୁ 7ଟାରୁ ଉଠିକି ଡ୍ୟୁଟି ଯିବ, ସେ ଘରକୁ ଯିବ, ପୁଣି ଆସିବ ବ୍ରେକଫାଷ୍ଟ କରିକି। ଛୁଆଟା କେତେ ନେଗ୍ଲେକ୍ଟ ହେଉଛି।
ଅଣ୍ଡା ପରଟା ନେଇ ଆସିବୁ ନା ତମେ?
ଅଣ୍ଡା ବଏଲ୍ କରି ଖାଲି ଗୋଟେ ନେଇ ଆସିବ, ଖାଇବ।
ଚଲ।
ଛୁଆଟା କେତେ ଦୁଃଖ ନା ତ। ଏ ଦୁଇ ଜଣ ଚାଲିଲେ।
ଚଲ।
ମୋ ଡ୍ରେସ୍ ଆଣିଛ ନା?
ହୁଁ।
ଆଉ ସବୁ ଆଣିଛ?
ଚଲ।
ବାଏ ବାଏ ରୁଦ, ଚାଲିଲ ମର୍ଣ୍ଣିଂ ଡ୍ୟୁଟି, ବ୍ରେକଫାଷ୍ଟ ବନେଇ ଖାଇକି ଆସିବ। କ'ଣ କାର ମୁହଁଟା ସକାଳୁ ନ ଦେଖିନେ ତୁ କାହା ମୁହଁ ଦେଖିବୁନି। Bye bye. Good morning friends, ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋର ଅବସ୍ଥା ତ ଆପଣ ଦେଖୁଛନ୍ତି, ସେ ବି ଚାଲିଛି, ଇଏ ବି ଦେଖନ୍ତୁ ହେଇଗଲାଣି 4-5 ଦିନ ହେଇଯିବ ତ ଚାଲିଛି ତ ଏଇଭଳିଆ ଚାଲୁ। ମାନେ କିଛି ବି ଫ୍ଲୁଇଡ଼ ଇନକ୍ରିଜ୍ ହେଉନି, ଆହୁରି ଡିକ୍ରିଜ୍ ହେଇଯାଇଛି 10%। ସୋ ସେଥିପାଇଁ ଡକ୍ଟର ବି ଟିକେ ଟେନସନ୍ ହେଇଗଲେଣି। ମାନେ ଫ୍ଲୁଇଡ଼ ଦେଲା ପରେ ବହୁତ ମ୍ୟାକ୍ସିମମ୍ ଲୋକଙ୍କର ଫ୍ଲୁଇଡ଼ ବଢ଼ିଯାଉଛି, ବଟ୍ ମୋର କ'ଣ ହେଉଛି ମାନେ ଭଗବାନ ଜାଣନ୍ତି। ଲିକେଜ୍ ବି ହେଉନି, ବଟ୍ ଫ୍ଲୁଇଡ଼ କମିଯାଉଛି। ମାନେ ସେମାନେ କହୁଛନ୍ତି ଯେ ୟୁରିନ୍ରେ ପଳାଉଛି ବୋଲି। ସୋ ମୁଁ ତ କିଛି ବୁଝିପାରୁନି କ'ଣ ହେଉଛି ମୋ ସହିତ। ଆଉ ଯଦି ଏଇଭଳିଆ ଲେସ୍ ହେଲା, ସେମାନେ 20% ତଳକୁ ଯାଇପାରିବେନି। ଏନି ହାଉ ତାଙ୍କୁ କିଛି କରିବାକୁ ପଡ଼ିବ। ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ, ମୁଁ ଆଉ କ'ଣ କରିବି। ଆକ୍ଚୁଆଲି ମୋର ଓଡ଼ିଶାରୁ 8 ମନ୍ଥସରେ ଆସିଲି, ତ ସେଇଟା ହିଁ ମୋ ପାଇଁ। 7 ମନ୍ଥସରେ କିଛି ବି ଟେଷ୍ଟ କରିନଥିଲି ସେଠି। ଆଉ 8 ମନ୍ଥସରେ ଯେତେବେଳେ ଏଠି ଆସିକି ପହଞ୍ଚିଲି, ସେତେବେଳେ ମୋ ଡକ୍ଟର ନଥିଲେ। ମୋତେ ଟିକେ ଲେଟ୍ ହେଇଗଲା, 10-15 ଡେଜ୍ ଲେଟ୍ ହେଇଗଲା ଏଠି ଚେକ୍ କରିବାର। ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମୋର ଟିକେ ଲେଟ୍ ହେଇଯାଇଥିଲା। ତ ସେତିକାଳେ ମୁଁ ଯଦି ଟେଷ୍ଟ ଫେଷ୍ଟ କିଛି କରିଥାନ୍ତି, ଫ୍ଲୁଇଡ଼ କମୁଛି ବୋଲି ମୁଁ ଆଟଲିଷ୍ଟ ଜାଣିପାରିଥାନ୍ତି, ତାପରେ କିଛି ଷ୍ଟେପ୍ ନେଇ ହେଇଥାନ୍ତା। ମାନେ ଷ୍ଟାର୍ଟିଂରେ ନେଇଥିଲେ ଏଇଟା ହୁଏତ ବଢ଼ି ଯାଇପାରିଥାନ୍ତା। ଏଇଟା ମୋର ବହୁତ କମି ଯାଇଥିଲା, ମାନେ 40% ହେଇଯାଇଥିଲା। ଯେତେବେଳେ 48% ହେଇଯାଇଥିଲା, ମୁଁ ସେତେବେଳେ ଆଡ଼ମିଟ୍ ହେଲି। ତ ଏବେ ଆଉ ବଢ଼ୁନି, ପତା ନାହିଁ କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ପୁଣି ଏବେ ଅଲ୍ଟ୍ରାସାଉଣ୍ଡ 11 ଓ କ୍ଲକ୍ରେ ଅଛି। ମୋତେ 9 ଓ କ୍ଲକ୍ରେ ସେମାନେ ଖାଇବାକୁ ଦେବେ। ଆଜି ପୁରା ଏମ୍ଟି ଷ୍ଟୋମାକ୍ରେ ସେମାନେ ଅଲ୍ଟ୍ରାସାଉଣ୍ଡ ଆଉ ଥରେ କରିବେ। ମେ ବି ଖାଇଲା ପରେ ସେମାନେ ତାଙ୍କୁ ଟିକେ ଅଲ୍ଟ୍ରାସାଉଣ୍ଡରେ କରିବାର ପ୍ରୋବ୍ଲେମ୍ ହେଉଛି। ଆଜି ବହୁତ ପୁରା ବଢ଼ିଆ ସେ ଟେଷ୍ଟ ହେବ, କାହିଁକିନା ଆଜିର ଏଇ ଟେଷ୍ଟ, ଏଇ ଅଲ୍ଟ୍ରାସାଉଣ୍ଡ ଟେଷ୍ଟଟା ହିଁ ସେମାନେ ଷ୍ଟେପ୍ ନେବେ, କ'ଣ କରିବେ କ'ଣ ନାହିଁ। ଯଦି ଇନକ୍ରିଜ୍ ହେଇଯାଇଥିବ ତ ଭଲ କଥା, ଯଦି ଇନକ୍ରିଜ୍ ନ ହେଇଥିବ ତାହେଲେ ନେକ୍ସଟ ଷ୍ଟେପ୍ ସେ ନେବେ। ତ ସେଇଥିପାଇଁ ଏଇଭଳିଆ ଚାଲିଛି। ଆଜିକି 5 ଦିନ ହେଇଯିବ ଆଡ଼ମିଟ୍ ହେଇକି ଅଛି। ତ ଭଗବାନ କରନ୍ତୁ, ଆଉ ଆପଣ ବହୁତ ଭଗବାନଙ୍କୁ ଡାକନ୍ତୁ ପ୍ଲିଜ୍, ସେମିତି କିଛି ନ ହଉ। କମ୍ପ୍ଲିକେସନ୍ ତ ଷ୍ଟାର୍ଟ ହେଇଗଲାଣି, ମାନେ ସିଜର୍ ତ ଡେଫିନେଟଲି ସେମାନେ କରିବେ ମୋତେ ଲାଗୁଛି। ଆଉ ତ କିଛି ମାନେ we ହିଁ ନାହିଁ, ଅପସନ୍ ହିଁ ନାହିଁ। ଓକେ, ସେମାନେ ତ ଗଲେଣି। ରୁଡନ ଆଉ ତା ଡାଡା ବ୍ରେକଫାଷ୍ଟ କରିକି ଆସିବେ ଆଉ ମୋତେ ମାନେ ଏଠି ଦେବେ। ତ ମୁଁ ଏବେ ଟିକେ ୱାସରୁମ୍ ଏସବୁ ଯିବି। ଏମିତି ଲାଗିଥିବ, ତାକୁ ଧରି ଧରିକି ଯାଉଛି, ଧରି ଧରିକି ଆସୁଛି। କିଛି ଏଠି କିଛି ପ୍ରୋବ୍ଲେମ୍ ନାହିଁ ଏକୁଟିଆ ରହିବାରେ। ତ ସେମାନେ ଆସିବେ ଯାଇକି, ଏମାନେ ତ ଏଇ 7:30 ବେଳେ ଗଲେ, ଆସିଲା ବେଳକୁ ସେମାନେ 9:30 ହେଇଯିବ। ତ ମୁଁ ମଧ୍ୟ ଅଲ୍ଟ୍ରାସାଉଣ୍ଡ ମୋର ସେତେବେଳକୁ ମାନେ ବ୍ରେକଫାଷ୍ଟ ଦେଇ ଦେଇଥିବି। ଅଲ୍ଟ୍ରାସାଉଣ୍ଡ ପାଇଁ ଆପଏଣ୍ଟମେଣ୍ଟ ତ ସେମାନେ ନେଇଯାଇଛନ୍ତି, 11ଟା ବେଳକୁ ଅଲ୍ଟ୍ରାସାଉଣ୍ଡ କରିବେ। ସୋ ଫ୍ରେଣ୍ଡସ୍, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ମୋତେ ଆଉ କିଛି ତ ଭଲ ଲାଗୁନି ଆଉ, ବଟ୍ ମୋ ଛୁଆ ପାଇଁ, ମାନେ ସିଏ ବି ସବୁ କିଛି ଜାଣୁ, ମାମାର କ'ଣ କଷ୍ଟ ଥିଲା କ'ଣ ନାହିଁ, ସେ କେମିତି ଆସିଲା ବାହାରକୁ, ସବୁ କିଛି ମାନେ ମୁଁ ତାକୁ ବି ଜଣେଇବାକୁ ଚାହିଁବି। ଫ୍ୟୁଚରରେ ସେ ବଡ଼ ହେଲେ ସବୁ ଦେଖିବ। ଆଉ ରୁଡନ୍ ବେଳେ ତ ମୁଁ କିଛି ବି କଷ୍ଟ ପାଇନଥିଲି। ବେବିର ୱେଟ୍ ହେଉନି, ସେଇଟା ମୋର ଟିକେ ଟେନସନ୍, ନହେଲେ ଆଉ କିଛି ନାହିଁ। ତାର ଯଦି ୱେଟ୍ ଠିକ୍ ହେଇଯାଇଥାନ୍ତା ତ ମୁଁ କହିଥାନ୍ତି କି ସିଜର୍ କରିଦିଅ। ଏତେ ପର୍ଯ୍ୟନ୍ତ ତା ୱେଟ୍ ବି ଠିକ୍ ହେଉନି, 2.23ରେ ଅଛି। ତ ଟିକେ 2.5 ଉପରେ ହେଇଯାଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ଠାକୁରଙ୍କ ପାଖରେ ଏତିକି ଡାକୁଛି, ସେ ହେଲ୍ଦି ହେଇକି ଆସୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବା। ଆଜି 9 ଓ କ୍ଲକ୍ରେ ସେମାନେ ଦେଲେ। ଏଇଟା ୟଗର୍ଟ, ଏଇଟା ମିଲ୍କ, ଏଇଟା ଜୁସ୍, ଏଇଟା ହେଉଛି ସ୍ୟାଣ୍ଡୱିଚ୍, ଇଏ ହେଉଛି ଓଟ୍ ମିଲ୍, କଫି, ଇଏ ଉତ୍ତପମ ଦେଇଛନ୍ତି, ଉତ୍ତପମ, ଇଏ ସାମ୍ବର, ବାସ୍ ଏତିକି।
What? ଏଟା ବସିଲାନି ଆଉ ଚେୟାର ଚଲେଇବା ପାଇଁ chair.
मुझे stall.
You just It is stolen.
Rubber band.
Yeah, you just stay there, Mama. Don't. Okay.
Mama. Why are you telling Mama? My mama is telling.
Mommy.
Mommy. Mama stole the time. Chali pai.
ଏଇଟା ଷ୍ଟଲ୍ ନା wheel chair?
I don't know. Stall chair. Stall chair.
ସେ video.
Oh, there. Ah.
Wait.
I want to sit there.
ଏଇଟା କ'ଣ ଭଲ ନା? ମାମାର ଦେହ ଭଲ ନାହିଁ ବୋଲି ହ୍ୱିଲ୍ ଚେୟାର ଲାଷ୍ଟକୁ ବସିଲାଣି। କ'ଣ ଭାବୁଛୁ କି?
See?
This is not good.
Mama, you're not riding. I'm not riding the train.
ଏଇଟା ଟ୍ରେନ୍?
Nah.
ମାମା ଦେହ ଭଲ ନାହିଁ, ଗୋଟେ ହ୍ୱିଲ୍ ଚେୟାର ବସିଲାଣି। ତୁ ମାମାକୁ ଏଇଭଳିଆ, ମାମା ଯେତେବେଳେ ବୁଢୀ
Mama, I want to go to shop. There's a train.
ମାମା ଯେତେବେଳେ ବୁଢୀ ହେଇଯିବ wheel
There's a train in the shop. Shop a train, Jimmy. Go want to know.
मेरे होठ भी पूरा सूख गया, पूरा ड्राई हो गया और लग रहा है मेरे को ब्लड निकलेगा। बाम भी मैंने कुछ नहीं लाया, ये इनको नहीं मिलता है कुछ।
No.
ଗୁଡା ଫ୍ରୁଟ୍ସ ଖାଇଦେ। ମାମାର ଫୁଡ୍ ଆସିଗଲାଣି, ମାମା ଖାଇପାରୁନି, ନା ପାଣି ପିଇ ପାରୁଛି ନା ଖାଇପାରୁଛି। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆସିଲି ଅଲ୍ଟ୍ରାସାଉଣ୍ଡ କରିକି। ଆକ୍ଚୁଆଲି 24 ଆୱାର୍ସ, କାଲି ଯେତେବେଳେ ମୋର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତ ଆଜି ମାନେ ସେ ପୁରା 24 ଆୱାର୍ସ ପରେ ସେମାନେ କରିବେ, ସେଥିପାଇଁ ମୁଁ ଯାଇଥିଲି, ଏବେ ଆସିଲି। ତ ଡକ୍ଟର ତ କହୁଛନ୍ତି ଯେ ଆଜି ଟିକେ ଇନକ୍ରିଜ୍ ବୋଲି, ଯେଉଁ ଅଲ୍ଟ୍ରାସାଉଣ୍ଡ ଡକ୍ଟର, ବଟ୍ ମୋ ଡକ୍ଟର ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି। ଆଉ ସେଥିପାଇଁ ସେମାନେ ପାଣି ଆଉ ଖାଇବାକୁ ବି ଏପର୍ଯ୍ୟନ୍ତ ଦେଉନାହାନ୍ତି, ମନା କରିଛନ୍ତି। ମାନେ ହେଇସାରିଲା ପରେ, ମାନେ ଡକ୍ଟରଙ୍କ ସହିତ କଥା ହେଇସାରିଲା ପରେ ସେମାନେ ଡକ୍ଟର ଯାହା କହିବେ, ତାପରେ ସେମାନେ ପାଣି ଆଉ ଖାଇବାକୁ ଦେବେ। ଏବେ ଦୁର୍ଗା ପଳେଇବ। ଖାନା ତ ଏପର୍ଯ୍ୟନ୍ତ ହେଇନି, ତାର ଆଜି କାମ ଅଛି, ସେ ସେଥିପାଇଁ ପଳେଇବ।
वो बाकी वो अब नहीं आती हूँ ना, तो पूछता है कि आंटी क्यों नहीं आ रही है अभी। वो आज लेट हो गया आंटी का, आज पूछ रहा था। मैंने बोला नहीं, आज जल्दी आएगी आंटी।
जल्दी आ रही है ना।
उसको खाली प्यार चाहिए।
Bye.
Bye bye, take care mummy, take care of mummy.
तो फिर कल सर जाएंगे तो ऑफिस फिर आ जाना।
कल काम मेरे को काम था ना मैडम।
कल अच्छा, अभी नहीं आ पाओगे?
नहीं।
Okay okay.
काम शुरू होते हैं ना।
हाँ, अभी स्टार्ट हो गया काम।
2 दिन पहले आया था वो लोग। 2 दिन पहले आया था। संडे को आना वाली थी, फिर कल आया ना, 2 दिन पहले आया था।
अच्छा, ठीक है, फिर जाओ।
Piece of rice?
Yes, ଆଜି ରୁଡନ୍ ବେଷ୍ଟି ଫୁଡ୍ ଆସିଛି, ବେଷ୍ଟି ଫୁଡ୍।
My God.
କ'ଣ କହନି ଏଇଟା?
Chicken.
ବାସ ଶୁଙ୍ଘିକି ଜାଣି ଦଉଛି।
ମାଛ।
ଏତେ ଚିକେନ ସ୍ମେଲ ହଉଛି କଣ?
ବାବା, ଚିକେନ ସ୍ମେଲ ଜାଣିନେଲାଣି ଏବେ। ଏକାଥର କାହିଁ ଉଜାଡୁଛ? ସେ ଖାଇହବ ମାନେ ଧରିବ ନା, ପଡ଼ିବ ପଡ଼ିବ।
No, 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 no.
ପଡ଼ିବ ପଡ଼ିବ।
ଦାଦା ଥାଉ, ଏଇଟା ବ୍ରୋକେନ୍ ହେବ।
ପଡ଼ିବ।
ଆଉ ଗୋଟେ ପ୍ଲେଟ୍ କରିଦେବ।
ସାଲାଡ।
ବିରିୟାନୀ, ସାଲାଡ, ଚଟନି, ରାଇତା। ରାଇତା ଦେଇନି।
ତୋ ସାଲାଡ।
ଏଇଟା ମୋର ବା ସାଲାଡଟା। ମୋ ଲୁଡି ଆଜି ଖାଇଦେବ ନା?
Yogurt, please.
Yummy yummy, ଖାଅ। ମୋର ତ ଏବେ ସେ ସିଟିଜି କାଢ଼ିଲା, ମୁଁ ଗାଧେଇକି ଆସେ।
ଚିକେନ।
ଖାଇଚାଲ, ଖାଇଚାଲ।
Chicken, chicken, chicken.
Biryani, biryani.
Chicken.
ହୁଁ।
ରଖିକି।
ଆଜି ଗୋଟେ ଦିନ ରଖିବ ମୋତେ ଲାଗୁଛି। ଆଜି ରଖିଲେ ଭଲ ହେବ, କାରଣ ଇନକ୍ରିଜ୍ ହେଲାଣି ମାନେ ହେଇପାରେ।
Mama, no.
Doctor କ'ଣ କହୁଛି? ସେ ଖାଲି କହିଲା ତୋର ଇନକ୍ରିଜ୍ ହେଇଛି ବୋଲି ସେ କହିଲା, ଆଉ ଏବେ ଖାଇପାରିବୁ। ସେ ଆସିବ।
ସେ ଆକ୍ଚୁଆଲି ତୁ ତେଡ଼େଇକି ଶୋଉନଥିଲୁ।
ହଁ, ସେ ଗୋଟେ ଦିନ କାମ ପରେ ହେଉଛି ମୋତେ ଲାଗୁଛି, ଗୋଟେ 2 ଦିନ ପରେ।
ଏ ତୁ
ତାକୁ କୁହ ସେ ବାହାରକୁ ନ ଯାଉ, ବାହାରକୁ ଖାଲି ପଳାଉଛି।
No, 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 home.
Home ଯିବା ଆଜି, ଯଦି ପଠେଇଦେବେ ଯିବା, କାଲି ନହେଲେ ଯିବା। ନିହାତି ମୋ ରୁଡନର ହସ୍ପିଟାଲରେ ଆଜି ତାର ଟିଥ୍ ଭଙ୍ଗା ହେଲା।
ମାମା, କଣ କଣ ଖାଇଦେନି?
କ'ଣ ଖାଇଦେଲୁ?
ବର୍ଗର।
ବାଲଗମ ଖାଇଦେଲୁ। ତ ଟିଥ୍ ଦେଖିଆ, ସବୁ ଟିଥ୍ ଗୁଡ଼ା ପଡ଼ିଯିବ ନା କ'ଣ କନି ମୋ ରୁଡନର। 5 ଇୟର୍ସରୁ ସବୁ ଟିଥ୍ ପଡ଼ିଗଲାଣି, କ'ଣ କରିମି? ରୁଡନ ବୁଢ଼ା ହେଇଯିବ। ପକେଇଦେ ଡଷ୍ଟବିନ୍।
ନା।
ଆଉ?
ଟୁଥ୍ ଫେରି କଣ ଦେବ, ଦାଦା ହାପି ହେବ।
ଟୁଥ୍ ଫେରି କ'ଣ ବେ?
ଆସିବ ୱିଣ୍ଡୋରୁ।
ଆସିବ, ସ୍ୱପ୍ନରେ ଆସିବ ତ ଟୁଥ୍ ନେଇଯିବ ସବୁ। ନୋ, ମୋ ଟୁଥ୍ ସବୁ ଫେରେଇ ଦିଅ, ମୋ ଟୁଥ୍ ବ୍ରୋକେନ୍ ହେଇଯାଉଛି ସବୁ। ଆଉ କିଛି ହଲା ନା, ଆଉ କିଛି ନ ଭାଙ୍ଗୁ। ଅଲରେଡ଼ି ଫୋର୍ ଟିଥ୍ ପଡ଼ିଯାଇଥିଲା, ଆଉ ପୁଣି ଗୋଟେ ପଡ଼ିଗଲା, ସବୁ ଭାଙ୍ଗିଗଲାଣି। ଫାଇଭ୍ ଟିଥ୍ ପଡ଼ିଗଲାଣି ତୋର। ମୋର ଗୋଟେ ଆଜି ହସ୍ପିଟାଲରେ ତାର ଟିଥ୍ ଭାଙ୍ଗିଦେଲି ନା।
ଆଉ ଗୋଟେ 1, 2, 3, 4, 5 ଆସିଗଲା।
ହଁ, ହଲିଗଲା ନା? ଆଉ ହଲା ନା ରୁଡନ୍, ପୁଣି ହଲଉଛୁ ନା? ଆଉ ହଲା ନା, ପୁଣି ଭାଙ୍ଗିଦେବି, ପୁଣି କାନ୍ଦିବୁ। ଓକେ, ବେବି ଆସିଲା ବେଳକୁ ତ ଟିଥ୍ ନଥିବ ଆଉ କିଛି।
Mama, Mama, this teeth go, it's on a baby, it's on a boy, it's on a dada.
ରୁଡନ୍ ଭାଇ।
Dada teeth about.
ହଁ, ଡାଡା ଟିଥ୍ ହବ। ବିଗ୍ ସାଇଜ୍ ହେଇଗଲେ ଡାଡା ଟିଥ୍ ହେଇଯିବ ନା।
Mama, the burger ଭଲ ଲାଗୁନା।
କ'ଣ ଭଲ ଲାଗୁନି?
ବର୍ଗର ଭଲ ଲାଗୁନା।
ଓକେ।
This in the Maybe you throw this in the mama.
ହଉ, ତୁ ଚିକେନ୍ ଖାଇବା। ଫିଙ୍ଗି ଦବ, ସେ ଆସିବ ନାଇଁ ଦେଖ ଚିକେନ୍।
ଫ୍ରେଞ୍ଚ ଫ୍ରାଇ ଖାଇ।
ହୁଁ।
Spice.
ଏଇଟା କ'ଣ ନର୍ମାଲ ଦେଇକି ଏମିତି?
ସ୍ପାଇସି।
Spicy.
ତମେ କହିନଥିଲ ବୋଧେ।
Chicken.
ଏ କ୍ରିସ୍ପି ଚିକେନ୍ ଆସିଛି ଆଉ।
Chicken, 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 chicken.
କହୁଥିଲୁ crispy chicken. ତାକୁ KFC chicken ଭଲ ଲାଗୁନି, କହୁଛି କ୍ରିସ୍ପି ଚିକେନ୍ ଖାଇ।
Chicken, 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 chicken.
ଦାନ୍ତ ଯଦି ଭାଙ୍ଗନ୍ତାନି, ଆହୁରି କେତେ ଦାନ୍ତ।
Chicken, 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 chicken.
Friends, ଆମେ ଡିନର୍ କରିବୁ। ଆଉ ଡକ୍ଟର ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଡକ୍ଟର ବୋଧେ 11ଟା ପରେ ଆସିବେ, ତାଙ୍କ ଡ୍ୟୁଟି ଆୱାର ସରିଲା ପରେ। ଆଉ ମୋତେ ଅଲ୍ଟ୍ରାସାଉଣ୍ଡ ଡକ୍ଟର ଯାହା ବି କହିଥିଲେ ଇନକ୍ରିଜ୍ ହେଇଛି ବୋଲି, ତ ମୋତେ ସେଇ ସବୁ ଶୁଣିକିନା ମୋତେ ମାନେ ଆମେ ଶଶୀ ମୁଁ ବହୁତ ଖୁସି ହେଇଗଲୁ। ଯାହା ହଉ, ଇନକ୍ରିଜ୍ ତ ଆଟଲିଷ୍ଟ ହେଲାଣି, ମାନେ ହେବ ତ କ'ଣ ହେବ କ'ଣ ନାହିଁ କାଲି ଜଣାପଡ଼ିବ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ଆଉ ମୋତେ ଲାଗୁଛି ତ କାଲି ଡିସଚାର୍ଜ କରିଦେବେ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ଆପଣ କାଲିର ବ୍ଲଗ୍କୁ ୱେଟ୍ କରନ୍ତୁ, କାଲି କ'ଣ ହେଉଛି ନିଶ୍ଚିତ ଜାଣିବେ।